ବ୍ରେକ୍ ପରେ ସ୍ୱାଗତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ପଞ୍ଚାୟତ ଜାମପାଣି ଗାଁର ମହୁଲପଡ଼ା ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ। ଆଜି ଯାଏଁ ଭଲ ରାସ୍ତାଟିଏ ନାହିଁ। ଯାତାୟାତ ନେଇ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ସ୍କୁଲ ଥିଲାବେଳେ ପୂର୍ବ ନବୀନ ସରକାର ଏହାକୁ ବନ୍ଦ କରିଦେଇଥିଲେ। କାମଧନ୍ଦା ନ ପାଇଁ ଦାଦନ ଯାଉଛନ୍ତି ଗାଁ ଲୋକେ। ପାନୀୟ ଜଳ ସୁବିଧାରୁ ମଧ୍ୟ ବଞ୍ଚିତ ଏଠାକାର ଲୋକେ। ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି କଲେ ବି କେହି ଶୁଣୁନଥିବା ଅଭିଯୋଗ ଉଠିଛି। ନୂଆପଡ଼ା ସିନାପାଲିରୁ ଦେଖିବା ରିପୋର୍ଟ।
ଜାମପାଣି ଗାଁର ମହୁଲପଡ଼ା ବର୍ଷ ବର୍ଷ ଧରି ମୌଳିକ ସୁବିଧାରୁ ବଞ୍ଚିତ। ନା ଅଛି ଭଲ ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥା ଏଠି ସାତ ସପନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କେନ୍ଦୁମୁଣ୍ଡା ପଞ୍ଚାୟତର ଜାମପଡ଼ା ଗାଁର ମହୁଲପଡ଼ାରେ ଅଭିଶପ୍ତ ଜୀବନ କାଟୁଛନ୍ତି ଭୁଞ୍ଜିଆ ସମ୍ପ୍ରଦାୟ। ଏଠି ଭଲ ରାସ୍ତା ଖଣ୍ଡେ ନାହିଁ। ପଥୁରିଆ ଜଙ୍ଗଲୀ ରାସ୍ତାରେ ଯାତାୟାତ କରୁଛନ୍ତି ଏଠିକାର ଲୋକେ। ସ୍କୁଲ ବନ୍ଦ ହୋଇଯିବାରୁ ଏବେ ଏଠି କୁନି କୁନି ପିଲା ଖେଳକୁଦରେ ମାତିଛନ୍ତି। କାମଧନ୍ଦା ନ ମିଳିବାରୁ ଦାଦନ ଯାଉଛନ୍ତି ଏଠିକାର ଲୋକେ। ଗାଁର ବିଭିନ୍ନ ସମସ୍ୟା ନେଇ ଅନେକ ଥର ପ୍ରଶାସନକୁ ଗୁହାରି କଲେ ବି କେହି ଶୁଣୁନାହାନ୍ତି।
ଆମର୍ ଗାଁ ରାସ୍ତା ତ ଏଇଟା ସବ୍ ବନ୍ଦ ହେଇଛେ ନା ଗୋ। ଯେ କେ କରବ ତା? ଭୋଟ ମାଗଲା ବେଲକେ ଗୋହଡ଼ା ଗୋହଡ଼ା ଲୋକ ଆସୁଛନ୍, ସେଟା ଏଇ ରାସ୍ତା ନେ ଲୋକ ଆସୁଛନ୍। ଆରୁ ଏବେ ଭୋଟ ସରିଗଲେ ଆମକେ ଡଙ୍ଗବାର୍ ନି କି ଦେଖବାର୍ ନି। ଇ ରାସ୍ତା ତ ଚାଲୁଛୁ ନା, ଏମିତି ଠେଙ୍ଗା ଧରି ଧରି ଆମେ ଯାଉଛୁଁ ଆଉଛୁଁ ଜାମପେନ୍କେ ହଏ। ଆରୁ କ୍ୟା କରି ହେବା ତା? ଇ ବାଟ ନୁ ରାସ୍ତା ଗୋଟେ ଆସବା ବୋଲେ ଇ ବାଟ ବି ବନ୍ଦ ହେଇଯାଉଛି।
ରାସ୍ତା ଖୁବ୍ ଅସୁବିଧା ହଉଛି ଆଜ୍ଞା। କେନ୍ ଡେଲିଭରି ପେସେଣ୍ଟ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଗୋଟେ ବି ନେଇ ଆସବାର, ବହି କରି ନଉଛୁ ଜାମପେଣ୍ଟ ପତେ। ସରକାରକେ ବି କହୁଛୁ, ସରପଞ୍ଚକେ ବି କହୁଛୁ, ମେୟରକେ ବି କହୁଛୁ, ନି ଦେବାର ଆଜ୍ଞା। ରାସ୍ତା ବନାଲେ ସୁବିଧା ହେବା ସାର୍। ନି ବନାଲେ ଆର୍ କେନ୍ତା କର୍ମୁ? ଆଗକେ ଯିମୁ, ଆନ୍ଦୋଳନ କର୍ମୁ। ହଁ, ସରପଞ୍ଚ ମେମ୍ବର ମାନକେ ଦେଖି କରି ଦେଇଥିବେ।
ଠିକ୍ ସେହିପରି ଘଟମାଲ ପଞ୍ଚାୟତର ବିଭିନ୍ନ ଗାଁରେ ରାସ୍ତାର ସମସ୍ୟା ଲାଗି ରହିଛି। ଉଦନ୍ତୀ ନଦୀରେ ସେତୁ ନଥିବାରୁ ଯାତାୟାତରେ ହଇରାଣ ହେଉଛନ୍ତି ଲୋକେ। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି, ହେଲେ ଏଥିପ୍ରତି କାହାର ନଜର ନାହିଁ। ଏନେଇ ଦୁର୍ଗମବାସୀ ଏବେ ରାସ୍ତା ଚିନ୍ତାରେ ରହିଛନ୍ତି।
1965 ମରୁଡ଼ି ବେଲନୁ ଇ ପଡ଼ା ହିଁ ବସବାସ କରି ଅଛେ, କିନ୍ତୁ ଇ ପଡ଼ାରେ ପାଣିର ଅସୁବିଧା ଅଛେ। ନଲ୍ ଗୋଟେ ବି ନେଇ। ଏ ଚୁଆଁ ଗୋଟେ କେତେ ଲାଗି ପଡ଼ିକରି ହେଟା ଗୋଟେ ସେ ଲୋକ ଦୃଷ୍ଟି କେନ୍ ସଂସ୍ଥା ଗୋଟେ କୋଳଲା ପରେ ଏବେ ସେ ଚୁଆଁର ପାଣି ଖୋଜନ୍। ଆଗେ ହେ ନଦୀ ନାଲାରେ ଯେନ୍ ଆମର ଇ ନାଲା ମାନେ ନଦୀ ତ ଇଲେକେ ନେଇ, ଇ ନାଲା ମାନେ ଯେନ୍ ଅଛି, ନାଲାର ପାଣି ମାନେ ଖାଇକରି ଇଲେକେ ଜୀବନ ବଚଉଥିଲେ। ବର୍ତ୍ତମାନ ଇ ପଡ଼ାର ରାସ୍ତା ଯେନ୍ ଭଳିଆ ଅସୁବିଧା ଅଛେ, ଇ ରାସ୍ତାକେ ଆମେ ଗାଁ ବାଲେ ମିଶିକରି ପଡ଼ାକେ ରାସ୍ତା ହଉ ବୋଲିକରି RI ଆନିକରି ନପେଇଛୁଁ ବି, କିନ୍ତୁ ରାସ୍ତା ହଉ ବୋଲିକରି ଆମେ କହୁଛୁ। ସରକାରୀ ଜମିନ ଉପରେ ଅଛେ ରାସ୍ତା। କୌଣସି ଲୋକର ପଟା ଜମିନରେ ରାସ୍ତା ନାଇଁ ନା, କିନ୍ତୁ ଆମକେ ସରପଞ୍ଚ ବି ଦେବାର ନାଇଁ, କିଛି ନି। ଆମେ ଲାଗିଛୁ, ଗାଁର ଲୋକ ବି ଇ ରାସ୍ତାକେ ନେଇ ଦେବାର। ଇ ପଡ଼ାର ଲୋକମାନେ ଡେଲିଭରି ହେଲେ ଅଷାଢ଼େ ନା ଛୁଆଲି ମାକେ ଯେନ୍ ଡେଲିଭରି ହେଲେ ବୋହି କରି ନଉଛନ୍ ବସ୍ତି ପତେ।
କେନ୍ଦୁପଡ଼ାର ମହୁଲିପଡ଼ାର ଯେଉଁ ଗାଁର ରାସ୍ତା ନାହିଁ, ତାକୁ ଆମେ ଏ ବର୍ଷ ଏନ୍ଆର୍ଜିରେ ବା ଯେକୌଣସି ସ୍କିମ୍ରେ କରିବୁ। ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି, ସେ ସେଠିକି ଯିବେ, ନିଜେ ତଦାରଖ କରିବେ ଏବଂ ଏନ୍ଆର୍ଜିଏସ୍ରେ ଏଇ ଯେଉଁ ବର୍ତ୍ତମାନ ଯେଉଁ ବର୍ଷ ଆର୍ଥିକ ବର୍ଷ ଚାଲିଛି, ସେଥିରେ ପ୍ରୋଜେକ୍ଟକୁ ପଠେଇକି ଅନୁମୋଦନ କରି କାମ କରିବେ।
ବିଭିନ୍ନ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବାକୁ ଦାବି ହୋଇଛି। ନୂଆପଡ଼ା ଜିଲ୍ଲାରୁ ଝସକେତନ ରଣାଙ୍କ ରିପୋର୍ଟ, MBC TV.